ଆଜି ମୋତେ ମିଳିତ ଜାତିସଂଘ ତରଫରୁ ମିଳିଥିବା ସାସାକାୱା ପୁରସ୍କାର ପରିପ୍ରେକ୍ଷୀରେ ଭଦ୍ରକରେ ଯେଉଁ ସ୍ନେହ, ଶ୍ରଦ୍ଧା, ସମ୍ମାନ ପ୍ରଦାନ କରାଯାଇଛି, ସେଥିପାଇଁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି, ଧନ୍ୟ ମନେ କରୁଛି ଏବଂ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷତଃ ଓଡ଼ିଶା ବିଜ୍ଞାନ ପରିଷଦ, ଯାହା ଆନୁକୂଲ୍ୟରେ ଏହି ସଭା ଆୟୋଜିତ ହୋଇଛି। ଆପଣ ଜାଣନ୍ତି, ଏଇ ଯେଉଁ ମିଳିତ ଜାତିସଂଘର ପୁରସ୍କାରଟି, ଏହା ଭାରତବର୍ଷକୁ ଗୋଟେ ସ୍ୱୀକୃତି ପ୍ରଦାନ କରିଛି ଯେ ଆମର ଯେଉଁ ସତର୍କ ସୂଚନା ରହିଛି, ଆମର ଯେଉଁ ପାଣିପାଗର ପୂର୍ବାନୁମାନ ରହିଛି, ତାହା ବିଶ୍ୱ ଦରବାରରେ ସମସ୍ତ ଉନ୍ନତ ରାଷ୍ଟ୍ରମାନଙ୍କ ସହିତ ସମକକ୍ଷ ଅଟେ ଏବଂ ଏହା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଗୋଟିଏ ମୂଳ ଲକ୍ଷ୍ୟ ଥିଲା ଯେ କେମିତି ବିଜ୍ଞାନକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା, ବିଜ୍ଞାନକୁ କିଭଳି ସାଧାରଣ ଲୋକମାନେ ବ୍ୟବହାର କରି ଧନଜୀବନର କ୍ଷତିକୁ ରୋକିପାରିବେ ଏବଂ ସେମାନଙ୍କର ସାମାଜିକ ଏବଂ ଆର୍ଥିକ ପ୍ରଗତିରେ ସାହାଯ୍ୟ କରିପାରିବେ। ଆପଣମାନେ ସମସ୍ତେ ଜାଣନ୍ତି କିଭଳି ଭାବରେ ଆମେ ବାତ୍ୟା ହେତୁ ହେଉଥିବା ଜନମୃତ୍ୟୁକୁ ଆମେ ରୋକିପାରିଛନ୍ତି ଏବଂ ଏହା ହେଉଛି ଗୋଟିଏ ପ୍ରେରଣା। ଆଜି ଯେଉଁ ସମ୍ବର୍ଦ୍ଧନା ଦିଆଯାଇଛି, ତାହା ଆଗକୁ ଆହୁରି ଭଲ କାମ କରିବା ପାଇଁ ସୁଯୋଗ ଦେବ ଏବଂ ପ୍ରେରଣା ମଧ୍ୟ ଦେବ। ଏହି ମାଧ୍ୟମରେ ମୁଁ ସମସ୍ତ ଗଣମାଧ୍ୟମକୁ, ସମସ୍ତ ବ୍ୟକ୍ତିବିଶେଷକୁ, ସମସ୍ତ ଅନୁଷ୍ଠାନକୁ, ସରକାରୀ ସଂସ୍ଥା, ବେସରକାରୀ ସଂସ୍ଥା ଏବଂ ଆମର ନେତୃବର୍ଗଙ୍କୁ ଏବଂ ଆମର ଭାରତ ପାଣିପାଗ ବିଜ୍ଞାନ ବିଭାଗର ସମସ୍ତ ସହକର୍ମୀ ଏବଂ ପରିବାରକୁ ମୁଁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।